ଆଜି ହେଉଛି ଅଁଳା ନବମୀ। ଶ୍ରୀରାଧାଙ୍କ ପାଦ ଦର୍ଶନ ପାଇଁ ଚଳଚଞ୍ଚଳ ହୋଇଉଠିଛି ସାକ୍ଷୀଗୋପାଳ ଗୋପାଳଜିଉ ମନ୍ଦିର। ବର୍ଷକରେ ଥରେ ଶ୍ରୀରାଧାଙ୍କର ଓଡ଼ିଆଣୀ ବେଶ ଦର୍ଶନ ଲାଗି ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି ଏଠାରେ। ସେପଟେ ପୂର୍ବ ଭଳି ରାଧାପାଦ ସ୍ପର୍ଶ ଉପରେ କଟକଣା ରହିଥିବା ବେଳେ ମନ୍ଦିର ଭିତରକୁ ମୋବାଇଲ ଉପରେ ଲାଗିଛି କଟକଣା। ଆଜିର ଦିନରେ ଶ୍ରୀରାଧାଙ୍କର ଓଡ଼ିଆଣୀ ବେଶ ସହିତ ପାଦ ଦର୍ଶନ ସୁଯୋଗ ପାଇଥାନ୍ତି ଭକ୍ତ। ଏଥିପାଇଁ ମଧ୍ୟରାତ୍ରରୁ ଗୋପାଳଜିଉ ମନ୍ଦିର ସାମ୍ନାରେ ଭକ୍ତମାନଙ୍କର ଭିଡ଼ ଲାଗିଛି।
ଆଜି ପବିତ୍ର ଅଁଳା ନବମୀ, ଏ ତ ବହୁତ ବଡ଼ ସୌଭାଗ୍ୟର କଥା, ପ୍ରଭୁଙ୍କର ଆଶୀର୍ବାଦ ରହିଛି। ତେଣୁ ଆଜି ମାଆଙ୍କର ପାଦ ଦର୍ଶନ ହେଲା। ପାଦ ଛୁଇଁକି ବହୁତ ମାନେ ଏତେ ଖୁସି ଲାଗିଲା, ମୁଁ କହିପାରୁନି। ମାଆଙ୍କୁ କେବଳ ଏତିକି କହିଲି ଯେ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲ ରୁହନ୍ତୁ। ଯେଉଁ ଆଶୀର୍ବାଦ ଦେଇକି ଏଇଠି ପଠେଇଛନ୍ତି ଲୋକଙ୍କର ସେବା କରିବା ପାଇଁ, ସେଇ ଶକ୍ତି ଦିଅନ୍ତୁ ସମସ୍ତଙ୍କ ସେବା କରିବା ପାଇଁ।
ଜଗନ୍ନାଥ, ମୋ ନାଁ ସରିତା ମିଶ୍ର ଆଉ ମୁଁ ହାଇଦ୍ରାବାଦରୁ ଆସିଛି। ଆଉ ବହୁତ ସୁନ୍ଦର ଦର୍ଶନ ରହିଲା ଆଉ ଏଠି ବହୁତ ସୁନ୍ଦର ବି ଆୟୋଜନ ବି ହେଇଛି। ଆପଣ ସମସ୍ତେ ବି ଆସନ୍ତୁ, ଏଠି ଦର୍ଶନ କରନ୍ତୁ ଆଉ ରାଧାରାଣୀଙ୍କ ବହୁତ ଆଶୀର୍ବାଦ ନେଇକି ଯାଆନ୍ତୁ। ତ ତାଙ୍କ କୃପାରୁ ଆସିଲି ଆଉ ସେତିକି ହିଁ ପ୍ରାର୍ଥନା ମୋର କି ସମସ୍ତଙ୍କୁ ସେମିତି କୃପା ହଉ କି ସମସ୍ତେ ଆସିକି ଦର୍ଶନ କରନ୍ତୁ।
ଆଜି ପବିତ୍ର ଅଁଳା ନବମୀ, ରାଧାପାଦ ଦର୍ଶନ। ସମସ୍ତ ଭକ୍ତ ଆଜି ଗୋଟେ ଦିନକୁ ହିଁ ଅପେକ୍ଷା କରିଥାନ୍ତି, କାରଣ ଏଇ ଦିନରେ ରାଧାରାଣୀ ହେଉଛି ତାଙ୍କର ହେଉଛି ଅଡ଼ିଆଣୀ ବେଶରେ ଦର୍ଶନ ଦେଇଥାନ୍ତି। ତେଣୁ ସେଇ ଆଜି ଗୋଟେ ଦିନକୁ ଦେଖିବା ପାଇଁ ସମସ୍ତ ଭକ୍ତ ସୁଅ ଛୁଟିଥାଏ। ତେଣୁ ପ୍ରଶାସନ ତରଫରୁ ସମସ୍ତ ନୀତିକାନ୍ତି ସେବାୟତମାନଙ୍କ ଯେଉଁ ସରିଲା ପରେ ବର୍ତ୍ତମାନ ଭୋର 3ଟା ରାତିରୁ ଦର୍ଶନ ହେଉଛି ଆରମ୍ଭ ହେଇଛି ଏବଂ ଭକ୍ତମାନେ ମଧ୍ୟ ବ୍ୟାରିକେଡ଼ରେ ଆସି ଦର୍ଶନ ରାଧାପାଦଙ୍କୁ ଦର୍ଶନ କରି ହେଉଛି ଏକ୍ଜିଟ୍ ବାଟରେ ଫେରୁଛନ୍ତି। ଏବଂ ସେଥିପାଇଁ ସମସ୍ତ ଫାୟାର ଟିମ୍, ପୋଲିସର ଟିମ୍, ଆମର ଯେଉଁ ସ୍ୱେଚ୍ଛାସେବୀ ସମସ୍ତ କିଭଳି ଭାବରେ ଭକ୍ତମାନଙ୍କର କିଭଳି ଦର୍ଶନ ହେଉଛି ପ୍ରାଧାନ୍ୟ ଦେଇ ସେମାନେ କେମିତି ଯାଇପାରିବେ ସେ ପ୍ରକାର ବ୍ୟବସ୍ଥା କରାଯାଇଛି।
ରାତ୍ର 1ଟାରେ ଦ୍ୱାର ପୂଜା ପରେ ମଙ୍ଗଳ ଆରତୀ, ମର୍ଦ୍ଦନ ଅବକାଶ ପରେ ନଟବର ବେଶ ସମାପ୍ତ ହେବା ପରେ ଭୋରୁ ସୂର୍ଯ୍ୟ ପୂଜା, ବଲଫ, ସକାଳ ଧୂପ, ବାଳଧୂପ, ମଦନମୋହନ ଭୋଗ ପରେ ସକାଳ 6ରୁ ଭକ୍ତଙ୍କ ନିମନ୍ତେ ସାହାଡ଼ ମେଲା ଦର୍ଶନ ଚାଲିଛି। ସେପଟେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ଆଜିର ଦିନରେ ଶ୍ରୀରାଧାଙ୍କୁ ଦର୍ଶନ କଲେ ମହାପୁଣ୍ୟ ମିଳିବା ସହିତ ମହିଳାମାନେ ସୌଭାଗ୍ୟବତୀ ହେବାର ସୁଯୋଗ ପାଇଥାନ୍ତି ବୋଲି ବିଶ୍ୱାସ ଥିବାବେଳେ ଶ୍ରଦ୍ଧାଳୁମାନେ ଆଜିର ଦିନରେ ଅଁଳା ଗଛ ମୂଳରେ ପୂଜାର୍ଚ୍ଚନା କରି ମାନସିକ ରଖି ସଂକଳ୍ପ କରିଥାନ୍ତି। ଅଁଳା ଗଛ ପାଖରେ ବର୍ଷକରେ ଥରେ ମା ଏଠାରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ପୂର୍ବରୁ ଶ୍ରଦ୍ଧାଳୁ ଶ୍ରୀରାଧାଙ୍କ ପାଦ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରୁଥିବା ବେଳେ ଏହାପରେ ପ୍ରଶାସନ କଟକଣା ଜାରି କରିଥିବାରୁ ପାଦ ସ୍ପର୍ଶରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ। ସେପଟେ ପ୍ରଥମ ଥର ଭାବରେ ମନ୍ଦିର ପ୍ରବେଶ ସମୟରେ ଭକ୍ତ ଓ ସେବାୟତ ଉଭୟଙ୍କ ପାଇଁ ମୋବାଇଲ ନେବା ଉପରେ ଜାରି କରାଯାଇଥିଲା କଟକଣା।